ମା ଝିଅକୁ ଆଉଜେଇ ଦେଲେ, ବକ୍ଷରେ ଆଉଜେଇ ଦେଲେ। ଝିଅ
ଝିଅର ଦାଢି ଉଠି ଯାଇଛି।
ତୁ କରିପାରିବୁନି। ହଁ, କାଳିଦାସ କହିଲେ, ମଣିଷି ତା ଶକ୍ତି ଗୃହେଷୁ ଦେବତା ତପଃ ପ୍ରବସ୍ତ୍ରେ କୋଚ ତାବ କାମ୍ବପୋହ ଦଂଶୟତ ଭ୍ରମରସ୍ୟ ପେଲବ ପୁଷ୍ପ ନପୁର ପତୃଣ। କହିଲେ ଝିଅ ଲୋ, ତୋ ଭଳି କୋମଳମତୀ ବାଳିକା କୋଉଠି? ତପସ୍ୟା ଭଳି କଠୋର ସାଧନା କୋଉଠି? ଏଇଠି କାଳିଦାସ ଉପମା ଦେଲେ। ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବ ଦଣ୍ଡିନଃ ପଦଲାଳିତ୍ୟಂ ମାଘେ ସନ୍ତି ତ୍ରୟ। ଝିଅ ଲୋ, ସୋରିଷ ଫୁଲ ଉପରେ ଯେତେବେଳେ ଭ୍ରମରଟା ବସିବ, ସିଏ ତାର ପାଦନ୍ୟାସକୁ ସହ୍ୟ କରିବ। କାହିଁକି ବାବାଜୀ ପ୍ରସନ୍ନ କରସାଣି ଲେଖିଲେ।
କଣ ଲେଖିଲେ?
କଣ କହିଲେ? କହିଲେ, କାଗଜ ଉପରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଫୁଲ ଉପରେ ଭ୍ରମରର ପାଦ ସେହିପରି ଯାଏ।
ଦ୍ୱିତୀୟ ପ୍ରଭାତ
ଫୁଲ ଉପରେ ଭଁଅର ବସିବ, ଭ୍ରମର ବସିବ। ଭ୍ରମରକୁ ଅଧିକାର ଦେଇଛି ସୋରିଷ ଫୁଲ, ଭ୍ରମରର ପାଦନ୍ୟାସକୁ ସୋରିଷ ଫୁଲ ସହ୍ୟ କରିପାରିବ। ଗାଣ୍ଡୁ, ଯଦି ତା ଉପରେ ବଡ଼ ପକ୍ଷୀଟା ଆସି ତା ପାଦ ଭାଗ ନଷ୍ଟ କରିବ,
ଛିନିଯିବ।
ସେ ଫୁଲ ରହିବ କି? କୋମଳ ଶରୀର କୋଉଠି? ତପସ୍ୟା ଭଳି କଠୋର ସାଧନା କୋଉଠି? ମୁଁ ଛାଡ଼ି ପାରିବିନି, ଅଙ୍ଗ ଛାଡ଼ିଦେବି ମା।
କରିପାରିବୁନି।
ମା ଦ୍ୱାରା କିଛି ହବନି। ଯାଏ ହେଲେ ବାପାଙ୍କ ପାଖକୁ ଯିବି। ବାପାଙ୍କୁ କହିଲା, କହିଲା, ବାପା, ମତେ ଦୟାକରି ଆପଣ ଛାଡ଼ନ୍ତୁ, ମୁଁ ଶିବଙ୍କୁ ପ୍ରାର୍ଥନା କରିବାକୁ, ଶିବଙ୍କୁ ତପସ୍ୟା କରିବାକୁ ଜଙ୍ଗଲକୁ ଯିବି, ତପସ୍ୟା କରିବି, ଶିବଙ୍କୁ ସ୍ୱାମୀ ରୂପରେ ପାଇବି। ବାପା ଖୁସି ହେଇଗଲେ। ଚାଲିଲେ ତପଭୂମିକୁ, ଜୟା ବିଜୟା ଦାସୀଙ୍କୁ ନେଲେ। କଣ କଣ ତ୍ୟାଗ କଲେ କିରେ? କାଳିଦାସ କହିଲେ, ବିମୁଚ୍ୟ ହାର ମହାଦେବ ନିଶ୍ଚୟା ଆଜ୍ଞା ବିଲୋଳ ଲକ୍ଷ୍ମୀ କବିଲୁପ୍ତ ଚନ୍ଦନ ବାରୁଣ ବଭ୍ରୁବଳ ପୟୋଧର ସ୍ୱେଦ ନିପାତ ସହତି। ଆଜ୍ଞା ସବୁ ଅଳଙ୍କାର ମାଳ, ଯେତେ ଅଳଙ୍କାର ଗାଣ୍ଡୁ ପିନ୍ଧିଲା ସବୁ ତ୍ୟାଗ କରିଦେଲେ।
ଆଉ
ଜଟା ଜୁଟ ତାର ଏବେ ପରିଧାନ
ପାଣି ପିଅ, ପାଣି ପିଅ।
ବିମୁଚ୍ୟ ହାର ମହାଦେବ ନିଶ୍ଚୟା। ହାର ପ୍ରଭୃତି ମୁକ୍ତାମାଳକୁ ତ୍ୟାଗ କଲେ, ଥୋଇଲେ ଧୀରେ।
ଆଚ୍ଛା।
ମୁକ୍ତାମାଳକୁ ଥୋଇଲେ। ଆଉ କଣ କଲେ?
କଣ କଲେ?
ବକଳ ପରିଧାନ କଲେ। ହେଲା ଗାଣ୍ଡୁ, ଜଟାଜୁଟ ପରିଧାନ କଲେ। ଜଟାଜୁଟକୁ ପରିଧାନ କରି ମା ପାର୍ବତୀ ଜୟା ବିଜୟାଙ୍କୁ ଧରି ଆଜ୍ଞା ଜଙ୍ଗଲକୁ ଚାଲିଗଲେ। ଆରମ୍ଭ ହେଲା ତପସ୍ୟାର ପର୍ବ। ଆସିଲା ଗ୍ରୀଷ୍ମ କାଳ।
ଗ୍ରୀଷ୍ମ କାଳ।
ଗାଇବା, ଗାଇବା,
ଆଚୁ।
ବୋଲେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ
ହୁଅନ୍ତେ ପ୍ରବେଶ
ହୋଇଲା ଗ୍ରୀଷ୍ମ
ସମୟ, ଆରେ ହୋଇଲା ଗ୍ରୀଷ୍ମ ସମୟରେ ଭଲା, ଆରେ ହୋଇଲା ଗ୍ରୀଷ୍ମ ସମୟ।
ପରମାଣି କର ମହାକର ତରା
କର ମହାକର ତର,
କମଳ କୁମାର ଆସିଲା ଗ୍ରୀଷ୍ମ, ପାର୍ବତୀ ତପସ୍ୟା କରିବେ। କାଳିଦାସ କହିଲେ ସୁଚୌ ଚତୁରାଙ୍ଗଳ ତାଙ୍କ ଭୁଜା ଆଜ୍ଞା ଶୁଚି ସ୍ମିତା ମଧ୍ୟମତା ସୁମଧ୍ୟମା ଦିବ୍ୟ ନେତ୍ର ପ୍ରତିଘାତିନୀ ପ୍ରଭା ମନନୀୟ ଦୃଷ୍ଟି ସବିତାର ମୈକ୍ଷତ। ଚାରିପଟରେ ପାର୍ବତୀ ଚାରିଟା ଅଗ୍ନିକୁ ଜାଳି ଦେଇଛନ୍ତି, ମଝିରେ ବସିଛନ୍ତି ନିର୍ନିମେଷ ନୟନରେ ପ୍ରଚଣ୍ଡ ମାର୍ତ୍ତଣ୍ଡ।
ଆଚ୍ଛା, ଗରମ। ହଁ,
ସୂର୍ଯ୍ୟ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଚାହୁଁଛନ୍ତି, ଟିକେ ବି ଆଖି ପଲକ ପଡୁନି।
ହଁ, ନା,
ଚାରିପଟେ ନିଆଁ ଗୁଡାକ ଜଳା ହେଇଛି।
ଆଚ୍ଛା।
ପଞ୍ଚାଗ୍ନି ସାଧନା କଲେ, ଚାରିପଟେ ଚାରି ଅଗ୍ନି, ସୂର୍ଯ୍ୟଙ୍କୁ ଛାଇଛନ୍ତି।
ହଁ,
ଶିବଙ୍କୁ ପାଇବା ପାଇଁ ଆଜି ପାର୍ବତୀରୁ ସାଜିଲେ ପ୍ରଣୟିନୀ ପାର୍ବତୀ।
ପାର୍ବତୀ।
ହଁ, ଗ୍ରୀଷ୍ମ ଋତୁରେ ପଞ୍ଚାଗ୍ନି ସାଧନା କଲେ ଶିବଙ୍କୁ ପାଇବା ପାଇଁ।
ଆଜ୍ଞା।
ହଁ, ଆସିଲା ଗ୍ରୀଷ୍ମ ଚାଲିଗଲା, ଗାଣ୍ଡୁ ଆସିଲା ବର୍ଷା।
ଆଚ୍ଛା,
କାଳିଦାସ କହିଲେ, କଣ କହିଲେ?
ହଁ, କଣ କହିଲେ?
କହିଲେ ଶିଳା ସ୍ୱୟଂ ତାମିନି କେତ ବାସିନି ଆଜ୍ଞା ନିରନ୍ତର ସ୍ୱରନ୍ତର ବାତ ଦୃଷ୍ଟିସୁ ମହାତପସା ଖେଳିବ ସ୍ଥିତା କ୍ଷପ। ପ୍ରଚଣ୍ଡ ବର୍ଷା, ଘଡଘଡି ଜନିତ ବର୍ଷା ହଉଛି।
ହେଲା, ଆଜ୍ଞା।
ପାର୍ବତୀ ଚାରି ମେଘ ଏକା ସାଙ୍ଗରେ ବସୁଛନ୍ତି।
ଆଚ୍ଛା, ସମସ୍ତକ ସମ୍ବର୍ତ୍ତକ।
ହଁ, ପାର୍ବତୀ ଶିଳାଖଣ୍ଡ ଉପରେ ବସିଛନ୍ତି।
ଆଜ୍ଞା।
ବର୍ଷା ଅନବରତ ପଡୁଛି, ଟିକେ ଭୀତତ୍ରସ୍ତ ହେଉନାହାନ୍ତି, ଶିବ ଶିବ ଉଚ୍ଚାରଣ କରୁଛନ୍ତି।
ହଁ, ଏକ ଲକ୍ଷରେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ହଁ, ମଝିରେ ମଝିରେ ବିଜୁଳି ମାରୁଛି।
ଆଚ୍ଛା, କଣ କବି?
କବି କହିଲେ ଇଏ ବିଜୁଳି ମାରୁନି ଯେ ରାତ୍ରି ରୂପକ ନାୟିକା ପାର୍ବତୀ କେଡ଼େ କଠୋର ତପସ୍ୟା କରୁଛନ୍ତି, ରାତ୍ରି ସେଇଠି ଅବଲୋକନ କରୁଛି।
ହଁ, ବାବା
ଗଲା ବର୍ଷା, ଆସିଲା ଶୀତ।
ଆସିଲା।
କହିଲେ ନିନାୟ ସତନ୍ତ ହିମତ୍ପ୍ରଭାଲୀଳାଃ ସହସ୍ର ରାତ୍ରି ରୁଦ୍ରବାସ ତତ୍ପରା ପରସ୍ପରା କନ୍ଦନୀ ଚକ୍ରବାକୟୋଃ ପୁର ବିଦୁକ୍ତେ ମିଥୁନେ କୃପାବତୀ। ପୌଷ ମାସ ଶୀତରେ ପାର୍ବତୀ ପୁଷ୍କରିଣୀ ଭିତରକୁ ଚାଲି ଯାଇଛନ୍ତି ରେ ଗାଣ୍ଡୁ।
ଆଚ୍ଛା।
ସମଗ୍ର ପୁଷ୍କରିଣୀ ଭିତରେ ବସିଛନ୍ତି ପାର୍ବତୀ, ଧ୍ୟାନ କରୁଛନ୍ତି, ଦେଖୁଛନ୍ତି ନିକଟରେ ଦିଟା ଚକ୍ରବାକ।
ହଁ,
ଚକ୍ରବାକୀ ରାତି ହେଲେ ମିଳନ ହୁଏନି, ବିଚ୍ଛେଦ ହୁଏ।
ଆଚ୍ଛା।
ବିଚ୍ଛେଦଗ୍ରସ୍ତ ଚକ୍ରବାକ ଚକ୍ରବାକୀ ପ୍ରତି ସମବେଦନା ପ୍ରକାଶ କରୁଛନ୍ତି ମା ପାର୍ବତୀ।
ପାର୍ବତୀ।
ଗଲା ଗ୍ରୀଷ୍ମ, ଗଲା ବର୍ଷା, ଗଲା ଶୀତ।
ହେଲା, ବର୍ଷା, ଶୀତ।
ହଁ, ତାହେଲେ ହେଲା କଣ?
ଆଉ କଣ ହେଲା?
ଗ୍ରୀଷ୍ମ ବର୍ଷା ଶୀତ ଯେତେବେଳେ ଚାଲିଗଲା, ହେଲା କଣ?
ବେଶ, କଣ ହେଲା?
କିଛି ଦିନ ଚାଲିଗଲା ପରେ ଆଜ୍ଞା ଶିବଙ୍କର ଆସନ କମ୍ପିଲା। ଶିବ ଆସିଲେ କୋଉ ବେଶରେ ନା ବ୍ରହ୍ମଚାରୀ ବେଶରେ ଧାରଣ କରିବେ।
ଆସିଲେ। ଆଚ୍ଛା
ବ୍ରହ୍ମଚାରୀ ଗୈରିକ ବସନ। ଶିବ ବିଚାର କଲେ ମୁଁ ଯିବି, ଦେଖିବି ପାର୍ବତୀଙ୍କର ତପସ୍ୟାକୁ ପରୀକ୍ଷା କରିବି।
ଆଚ୍ଛା।
ମହାକବି କାଳିଦାସ କହିଲେ ଅର୍ଥ ଦିନା ଶାରଦର ପ୍ରଭ ଭବାକ ବନ୍ଧିବ ବ୍ରହ୍ମ ମଲେ ମତେ ଦଶା ବିବେଶ ଅସ୍ତି କଷ୍ଟି ଦକ୍ଷିଣ ସ୍ତପବନ ଶରୀରାଶ୍ରମ ପ୍ରଥମ ସମରଥ।
ଆଜ୍ଞା।
ପଲାଶ ଦଣ୍ଡ ପରିହିତ ଗୈରିକ ବସନରେ ଜଣେ ଦେଦୀପ୍ୟମାନ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟର ସମସ୍ତ ଲକ୍ଷଣ ଯାହାଙ୍କ ଠାରେ ଠୁଳ ହୋଇଥିଲା, ସେମିତି ଜଣେ ବ୍ରହ୍ମଚାରୀ ସେଇଦିନ ଇଏ ସ୍ୱୟଂ ଶିବ ବ୍ରହ୍ମଚାରୀ ବେଶରେ ଆସି ପାର୍ବତୀଙ୍କ ନିକଟରେ ପହଞ୍ଚିଲେ।
ଆଚ୍ଛା। ମାନେ ବାବାଜୀ ବେଶ ଧାରଣ କରି ଆସିଲେ। ଆଉ ବାବାଜୀ ତ କେତେ ପ୍ରକାର, କୋଉ ପ୍ରକାର ବାବାଜୀ ହେଇକି ଆସିଲେ?
ବାବାଜୀ ବେଶ ଧାରଣ କରି ଆସିଲେ। ବାବାଜୀ କହ କହିଦେ। ହଉ ବାବାଜୀ, ବାବାଜୀ କେତେ ପ୍ରକାର?
ଆଏ ବାବାଜୀ ହଉଛନ୍ତି 26 ପ୍ରକାର, 26 ଇୟର ଭାଇ, ଇଏର ଭାଇ 26 ପ୍ରକାର ବାବାଜୀ ହେଇ ଆସିଲେ।
ଇଏ କେତେ ପ୍ରକାର କହ, କେତେ ପ୍ରକାର?
26 ପ୍ରକାର ବାବାଜୀ ଆଜ୍ଞା। ଏଥିରେ ଟେମ୍ପୋରାରୀ ପୁଣି ପରମାନେଣ୍ଟ ଅଛନ୍ତି।
ଆରେ ଟେମ୍ପୋରାରୀ କେତେ, ପରମାନେଣ୍ଟ କେତେ?
ଟେମ୍ପୋରାରୀ ହଉଛନ୍ତି 22, ପରମାନେଣ୍ଟ 4।
ଆଗ ପରମାନେଣ୍ଟ କଥା କହ।
ନାଇଁ, ଟେମ୍ପୋରାରୀ କଥା କହିବେ, ପରମାନେଣ୍ଟ କଥା ନାଇଁ, ଟେମ୍ପୋରାରୀ ହଉଛନ୍ତି 22 ଆଜ୍ଞା।
କଣ ଟେମ୍ପୋରାରୀ କହ କହ କହ।
ଆନ୍ତାରି କାନ୍ତାରି ବଉଁଶ ମାରି ରୁଣି ରାଗି ତ୍ୟାଗି ଏ 6 ଜଣ ବୈରାଗୀ।
ବୈରାଗୀ।
ଜମତରସିଆ, ପ୍ରେମ ବିଳାସିଆ, କୃଷ୍ଣଦାସିଆ, ସର୍ବନାଶିଆ, ରୋଗୀ ରାଗି ନିଙ୍ଗା ଟିଙ୍ଗି ଟିଙ୍ଗି 8 14।
14।
ଗାମୁଛା ହଜା, ଆଲଣି ହଜା, ଭାରିଜା ହଜା, ମାରୁଆ 14 4 18।
18।
ଗୋଟେ ନିରକତିଆ ବୀରକତିଆ ଥୋପକରେ ଠାକୁରା ଗାଣ୍ଡା 18 4 22।
22 ଆଉ।
ଆଜ୍ଞା, ଇଏ ଘରେ ଟେମ୍ପୋରାରୀ 22।
ପରମାନେଣ୍ଟ।
ପରମାନେଣ୍ଟ 4।
ହଁ।
ଗୋଟେ ଚଞ୍ଚା, ଗୋଟେ ଅଚଞ୍ଚା, ଗୋଟେ ଗାତୁଆ ଆଉ ଗୋଟେ ଚାଳୁଆ।
କିଏ କିଏ?
ଇଏ ଆଚ୍ଛା ବାବାଜୀ, ଭଲ ବାବାଜୀ, ବେଶ ବାବାଜୀ।
ଆରେ କଣ ଗାତୁଆ ଚାଳୁଆ ବାବାଜୀ?
ଚଞ୍ଚା, ଅଚଞ୍ଚା, ଗାତୁଆ, ଚାଳୁଆ।
କଣ ଚଞ୍ଚା ବାବାଜୀ କିଏ?
ଚଞ୍ଚା ଇସ୍କନ ଦେଖିଛ ବାବା? ଇସ୍କନ ମଠ ଭୁବନେଶ୍ୱର।
ହଁ।
ସବୁ ତକ ନଣ୍ଡା, ତାଙ୍କର ଏଇଠି ଗୋଟା ଗୋଟା ଡେମ୍ଫ।
ଆରେ ସେଇଟା ଡେମ୍ଫ ନୁହଁ, ଚୈତନ୍ୟ ଚୁଟି।
ଆଉ ତାକୁ ମୁଁ କହେ ଚଞ୍ଚା ବାବାଜୀ।
ଆଉ ଅଚଞ୍ଚା।
ଅଚଞ୍ଚା। ଜୋରନ୍ଦା ଅଲେଖ ବାବା ଜଟ ଲମ୍ବେଇ ଦେଇଥିବେ, ତାକୁ ବୁଡ଼େଇ ଦେବେ, ତାରି ଭିତରେ ବିଡ଼ି, ଗଞ୍ଜେଇ, ଦିଆସିଲି, ଚୋପ, ଡେକ୍ଚି, ଲେଙ୍ଗୁଟି ସବୁ ତ।
ହଁ।
ଟ୍ରେନ ଚାଲୁଥିବ ନା?
ଚଞ୍ଚା।
ମୋର ପଣ୍ଡିତ ମଣ୍ଡଳୀ,
ମୋର ପଣ୍ଡିତ ମଣ୍ଡଳୀ, ଯାହା ଶୁଣିବ ତ ଭଳି,
ଶୁଣିବ ତ ଭଳି, ଆପଣ ମାନଙ୍କୁ ଦୟା କରିଥାନ୍ତୁ ପ୍ରଭୁ
ଆଲୋ ଦେଖିଲ ସହି ବଂଶୀଧର ତାକ ପରେ ମୟୂର ଚନ୍ଦ୍ରିକା ଦିଶେ ମନୋହର।
ନ୍ୟାୟ ତାନ ମାନ
ନ୍ୟାୟ ତାନ ମାନ
ମୋର ହୋଇଯିବ ଜାଣ।
ହୋଇଯିବ ଜାଣ।
ଦୟା ରଖିଥାନ୍ତୁ ଆପଣ ମାନଙ୍କୁ ମଦନ।
ତାର ମନ ଛନ ଛନ ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂର୍ତ୍ତି ମଦନ ମୋହନ।
ବ୍ରହ୍ମଚାରୀ କହିଲେ କଣ କହିଲେ?
ଆଚ୍ଛା।
କହିଲେ କଣ କହିଲେ? କହିଲେ ଅତି ସତ୍ୟ ତପସ୍ୟା ପ୍ରବର୍ତ୍ତସେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନା।
ସାଧନା।
କହିଲେ ଏଠାରେ କୁଶ ପ୍ରଭୃତି ମିଳୁଛି ତ, ଏଠାର ଜଳ ତମ ପାଇଁ ଉପଯୋଗୀ ତ?
ହଁ। ହଁ।
ଜଳ ଯଦି ଠିକ ନବ ବିଭିନ୍ନ ପ୍ରକାର ଡିଜିଜ ହେଇଯିବ।
ହଁ।
ତେଣୁ ଜଳ ଦରକାର ଆଗ।
ଆଚ୍ଛା।
ନିଜ ଶକ୍ତି ଅନୁସାରେ ତପସ୍ୟା କରୁଛ ତ, କାରଣ ଶକ୍ତି ଆଗ, ତପସ୍ୟା ନୁହଁ, ଆଗ ଶରୀର।
ହଁ।
ଏ ଦେହ ଥିଲେ ସର୍ବ ପାଇ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଆଗ ଶରୀର ତାପରେ ତପସ୍ୟା।
ସାଧନ
ପାର୍ବତୀ, ତମ ଶରୀର ଅନୁସାରେ ତପସ୍ୟା କର। ପାର୍ବତୀ ନିରୁତ୍ତର, କିଛି କହିଲେନି। ପୁଣି ପଚାରିଲେ ପ୍ରଶ୍ନ, କୁଲେ ପ୍ରସୂତି ପ୍ରଥମସ୍ୟ ବେଦ ସହ ତ୍ରୈଲୋକ୍ୟ ସୌନ୍ଦର୍ଯ୍ୟ ନିବଦିତଂ ବାପ ଅମୃଗ୍ୟମ ଐଶ୍ୱର୍ଯ୍ୟ ସୁଖଂ ନବବୟಂ ତପ ଫଳ ସ୍ୟାତ୍ କିମତଃ ପରଂ ବଦ। ସାର୍, ଲୋକ ବଂଶ ପାଇବା ପାଇଁ ମତେ ଆର ଜନ୍ମରେ ବ୍ରାହ୍ମଣ କିଏ କର, ମୁଁ ତପସ୍ୟା କରିବି।
ହଁ, କରିବି ଆଉ।
ଆଚ୍ଛା।
ମୁଁ ଛୋଟ ଜାତିରେ ଜନ୍ମ ହେଇଛି, ପ୍ରଭୁ ମତେ ବ୍ରାହ୍ମଣ କର, ମୁଁ ଆର ଜନ୍ମରେ ବ୍ରାହ୍ମଣ ହେବି, ତପସ୍ୟା କରିବି।
ଆଜ୍ଞା। କରିବି।
ମୁଁ ସୁନ୍ଦର ନୁହଁ, କଳାଟିଏ, ମତେ ଆର ଜନ୍ମରେ ଆପଣ ଗୋରାଟିଏ କରନ୍ତୁ, ମୁଁ ତପସ୍ୟା କରିବି।
ହଁ। ହଁ।
ନାଇଁ, ମୁଁ ନିର୍ଦ୍ଧନୀ, ମୋର କିଛି ଧନ ନାହିଁ, ତେଣୁ ମୁଁ ଯଦି ଧନ ପାଇବା ଆଶାରେ ତପସ୍ୟା କରିବି।
ଧନ ପାଇବା।
ବ୍ରହ୍ମଚାରୀ ପଚାରିଲେ, ତମ ତପସ୍ୟାର କାରଣ କଣ? ପାର୍ବତୀ ନିରୁତ୍ତର, କିଛି କହୁନାହାନ୍ତି।
ନା।
ପୁଣି ପ୍ରଶ୍ନ କଣ କହିଲେ?
କଣ?
ଦିବଂ ଯଦି ପ୍ରାର୍ଥୟ ସେ ବୃଥା ଶ୍ରମ ପିତୁଃ ପ୍ରଦେଶସ୍ତବ ଦେବ ଭୂମୟଃ ଅସ୍ୱଳ୍ପଜାନ୍ତରମଳଂ ସମାଧିନାଂ ନ ରୂପಂ ରୂପ୍ୟତେ ହି ତତ୍। କହିଲେ ପାର୍ବତୀ, ହଁ?
ପାଲା ବାଲା ପାଣି।
ହଁ।
କହିଲେ ପାର୍ବତୀ, ଦିବଂ ଯଦି ପ୍ରାର୍ଥୟ ସେ ବୃଥା ଶ୍ରମ, ଯଦି ସ୍ୱର୍ଗ ଇଚ୍ଛା କରୁଛ
ପାର୍ବତୀ।
ଆଚ୍ଛା।
ତାହେଲେ ତମର ପରିଶ୍ରମ ବୃଥା, କାରଣ ହିମାଳୟ ହଉଛି ଦେବଭୂମି, ତମେ ହଉଛ କନ୍ୟା ରତ୍ନ, ତମକୁ ଆସି ଦିନେ ବଣିକ ନେଇଯିବ।
ବୃଥା ବୃଥା।
ତମେ ରତ୍ନ ହୋଇ ଆପେ ଆପେ ଜାତି ହୋଇ କାହିଁକି ବଜାରରେ ବିକ୍ରି ହଉଛ?
ଜତି ହଉଛ।
ତମକୁ ସୁନ୍ଦର ବଣିଆ ଦିନେ ଆସି ତମ ରୂପକ ରତ୍ନକୁ ଧରି ନେଇ ଚାଲିଯିବ। ତଥାପି ପାର୍ବତୀ ନିରୁତ୍ତର, କିଛି କହିଲେନି।
କହିଲେ ନା।
ହଁ, କହିଲେନି। କହିଲେ କିୟ କିରଣ ସାମଶ୍ରୀ ଗୌରୀ ବିଦ୍ୟତେ ମମାପି ପୂର୍ବାଶ୍ରମ ସଞ୍ଚିତ ତପଃ ତଦର୍ଦ୍ଧ ଭାଗେନ ଲଭସ୍ୱ କାଙ୍କ୍ଷିତଂ ବର ତମିଚ୍ଛାମି ଚ ସାଧୁ ବେଦିତୁ। ପାର୍ବତୀ, ମୋର ଯୋଉ ତପସ୍ୟାର ଅଧେ ବଳ ଅଛି, ଏ ଅଧେ ତପସ୍ୟାର ଫଳକୁ ମୁଁ ତମକୁ ଦେବାକୁ ଚାହୁଁଛି। ଏଇ ତପ ଫଳକୁ ନେଇ ତମେ ତମର ଅଭୀଷ୍ଟ ସିଦ୍ଧି
ନେଇ
କର।
କର।
ସବିଷ୍ଟ ସିଦ୍ଧି କର। କିନ୍ତୁ ମତେ କୁହ, ଯାହାଙ୍କୁ ତମେ ଯୋଉ ଆକାଂକ୍ଷିତ ବସ୍ତୁ, ତାଙ୍କର ନାଁ ଟିକେ କୁହ, ଯାହା ପାଇଁ ତମେ ତପସ୍ୟା କରୁଛ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।